ରୋଚକ ଦୃଶ୍ୟ ଯେ ସାଧାରଣ ଲୋକ ଏବଂ କିଛି କର୍ମଚାରୀଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସମସ୍ୟା ବାବଦରେ ପଚାରି ବୁଝିଛନ୍ତି, ଆଉ କ'ଣ ସମାଧାନ ପାଇଁ କାମ କରିହେବ ସେ କଥା ନେଇ ମଧ୍ୟ ଆଲୋଚନା କରିଛନ୍ତି।
ଭିଜୁଆଲ ଡାଇରେକ୍ଟ ନଉ।
ବାଣୀବିହାର ଛକର ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୌସୁମୀ ଆମ ସହିତ ରହିଛନ୍ତି। ମୌସୁମୀ, କ'ଣ ଦେଖୁଛନ୍ତି ଆପଣ ସେଠାରେ ଦୃଶ୍ୟ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍କଳ ୟୁନିଭର୍ସିଟିର ଗେଟ୍ ସାମ୍ନାରେ ଥିବା ଫକୀରମୋହନ ସେନାପତିଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହ ଉତ୍କଳ ୟୁନିଭର୍ସିଟିର ଭିସି ଓ ବରିଷ୍ଠ ଯେଉଁ ଲେକ୍ଚର ମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ଯେହେତୁ ଗୋଟେ ବଡ଼ institute, educational institute Utkal University, Utkal University ମୁଖ୍ୟ ଫାଟକ ସାମ୍ନାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ରହିଛି। ତ ସେଇ ପ୍ରତିମୂର୍ତ୍ତିରେ ଆଜି ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓ ମାଲ୍ୟାର୍ପଣ କଲା ପରେ କିଛି ଷ୍ଟୁଡେଣ୍ଟମାନଙ୍କ ସହ ମଧ୍ୟ ଏଠି କଥା ହେଇଛନ୍ତି। ତେବେ ଷ୍ଟୁଡେଣ୍ଟମାନେ ତାଙ୍କ ସହ ଉତ୍ସାହର ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ କିଛି ବିଜେପିର କର୍ମୀ ମଧ୍ୟ ଏଠାରେ, କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ବିଜେପିର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ ଯେ ସକାଳୁ ହିଁ ମାରାଥନ କାମ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର। ସବୁ ପ୍ରତିମୂର୍ତ୍ତିରେ, ଭୁବନେଶ୍ୱର ସବୁ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ନତମସ୍ତକ ହେଉଛନ୍ତି, ମାଲ୍ୟାର୍ପଣ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ମହାପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର। ତ ସେହି କାର୍ଯ୍ୟକ୍ରମରେ ଉତ୍କଳ ୟୁନିଭର୍ସିଟି ସାମ୍ନାରେ ଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ଏକ ସଭାସ୍ଥଳୀକୁ ଯାଉଛନ୍ତି। ସେଠାରେ ମଧ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେବେ ଆଜି ବ୍ୟାକ୍ ଟୁ ବ୍ୟାକ୍ ଭୁବନେଶ୍ୱରର ଯେତେ ବଡ଼ ବଡ଼ ଜାଗାରେ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଅଛି, ଆଜି ସବୁଠି ମାଲ୍ୟାର୍ପଣ କରି ଆଶୀର୍ବାଦ ନେଇ ତାପରେ ଶପଥ ଗ୍ରହଣ ଉତ୍ସବକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିହାତି ଭାବରେ ମୌସୁମୀ, ଇଏ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ।
ସ୍ୱସ୍ତିକା।
ବର୍ତ୍ତମାନ ବାଣୀବିହାର ନିକଟରେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯେଉଁଠି ବର୍ଷର ଅନେକ ସମୟରେ ପୂଜାର୍ଚ୍ଚନା କରାଯାଇଥାଏ, ଆରାଧନା କରାଯାଇଥାଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ନେଉଛନ୍ତି। ତାଙ୍କ ସହିତ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି। ଫୁଲ ଦେଇ ଆଶୀର୍ବାଦ କାମନା କରୁଛନ୍ତି ମାଙ୍କର। ଆଉ ଇଏ ହେଉଛି ସେ ସମୟର ଦୃଶ୍ୟ। ବାଣୀବିହାରର ଭାଇସ୍ ଚାନ୍ସେଲର ଏବଂ ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଅନେକ କାର୍ଯ୍ୟକର୍ତ୍ତା ବା ଅନେକ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ କଥା ହେବା ସହ ମାଙ୍କ ନିକଟରେ ପୁଷ୍ପ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ମୋହନ ମାଝୀ, ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ। ଆଉ ଇଏ ହେଉଛି ବାଣୀବିହାର ସମ୍ମୁଖର ଦୃଶ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖର ଦୃଶ୍ୟ। ମୌସୁମୀ, ପରବର୍ତ୍ତୀ ସମୟରେ ବାଣୀବିହାର ପରେ ଅନ୍ୟ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ଅଛି? ଶପଥ ପୂର୍ବରୁ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ପରିବହନ କର୍ମଚାରୀଙ୍କର ସମସ୍ୟା ବାବଦରେ ପଚାରି ବୁଝିଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣିଲେ, ପରିବହନ ବିଭାଗର ଜଣେ କର୍ମଚାରୀଙ୍କ ସହିତ କଥା ହେଲେ। ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆମେ କିଛି ଏଭଳି ଦୃଶ୍ୟ ଦେଖିବାକୁ ପାଇଲୁ ଯେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କଲେ, ପରିବହନ କର୍ମଚାରୀଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟା ବାବଦରେ ବୁଝିଲେ ଆଉ ପ୍ରତିଶ୍ରୁତି ବି ଦେଲେ ଯେ ସମସ୍ୟାର ସମାଧାନ ହେବ।
ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ଦର୍ଶକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଠିକି ରାଜଧାନୀରେ ଥିବା ବିଭିନ୍ନ ବରପୁତ୍ରଙ୍କର ମୂର୍ତ୍ତି ଯେଉଁ ବିଭିନ୍ନ ଛକରେ ରହିଛି, ସେ ଜାଗାରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମରେ ବାହାରିଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ମାଲ୍ୟାର୍ପଣ ସମୟରେ ରାସ୍ତା କଡ଼ରେ ଥିବା ସମସ୍ତ ଲୋକଙ୍କୁ, ଯେଉଁମାନେ ବି ହାତ ହଲେଇ ଶୁଭେଚ୍ଛା ଜଣାଉଥିଲେ, ସମସ୍ତଙ୍କୁ ଅଭିବାଦନ ଜଣାଇଲେ ମୋହନ ମାଝୀ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ସେଲ୍ଫି ନେବା ପାଇଁ ଚାହୁଁଥିଲେ, ସମସ୍ତଙ୍କ ସହ ସେଲ୍ଫି ମଧ୍ୟ ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଜି ସ୍କୋୟାର ନିକଟରେ ଆଉ ଏକ ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁଠି ମାଲ୍ୟାର୍ପଣ ସରିବା ପରେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସାରିବା ପରେ ସିଧାସଳଖ ଆସିଥିଲେ ଏବଂ ରାସ୍ତା କଡ଼ରେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ପରିବହନ ବିଭାଗର କର୍ମଚାରୀମାନେ କିଛି ଉପସ୍ଥିତ ରହିଥିଲେ, ଯେଉଁମାନଙ୍କ ଭିତରୁ ଜଣଙ୍କ ସହ ସେ ଆଲୋଚନା କଲେ। ବିଜୟ କୁମାର ଦାସ ନାମକ ଜଣେ ବ୍ୟକ୍ତି ଯିଏ ଉପସ୍ଥିତ ଥିଲେ, ତାଙ୍କ ଆଡ଼ୁ ଆସି ତାଙ୍କ ସହିତ କଥା ହେଲେ ଏବଂ କ'ଣ ସମସ୍ୟା ରହିଛି ବୋଲି ପଚାରିଲେ। ତେବେ ବିଜୟ କୁମାର ଦାସ ଆମ ସହିତ ଅଛନ୍ତି। ପ୍ରକୃତରେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ କ'ଣ ପ୍ରତିଶ୍ରୁତି ମିଳିଛି? ଆପଣଙ୍କ ସହିତ କେମିତି କ'ଣ ଆଲୋଚନା କଲେ, ଦେଖା ହେଲେ, ଆପଣ କହିଲେ ନା ସେ ଆସିକି ଆପଣଙ୍କ ସହିତ କଥା ହେଲେ?
ଏଠି ଛିଡ଼ା ହେଇଛି। ସେଠୁ ମାଲ୍ୟାର୍ପଣ କରି ଆସିଲା ପରେ ଏଠି ସେ ଆସିଲେ, ସେ ଡାଇରେକ୍ଟ ମୋ ପାଖକୁ, ମୋତେ ପାଖରେ ଛିଡ଼ା ହେଇ ନମସ୍କାର, ମୁଁ ବି ନମସ୍କାର ହେଲି। ସେଠୁ କହିଲେ, ତୁମର ସମସ୍ୟା କ'ଣ ଅଛି? ସମସ୍ୟା କିଛି? ମୁଁ କହିଲି, ଆଜ୍ଞା ନା, କ'ଣ ସମସ୍ୟା ଇଏ? ମୁଁ କହିଲି, କହିଲେ କାମ କେଉଁଠି କରୁଛନ୍ତି? ମୁଁ କହିଲି, ପରିବହନ ଭବନ OSRTC। ନା କ'ଣ ପିଅନ ଅଛି। ସେଠୁ କହିଲେ, କ'ଣ ସମସ୍ୟା? ମୁଁ କହିଲି, ସମସ୍ୟାଟା ସାର୍, ମୁଁ ଏଠି 40-50 ହଜାର ଟଙ୍କା ଦରମା ପାଇବା କଥା, ଫୋର୍ଥ ଗ୍ରେଡ଼୍ ପିଅନ ଗୋଟେ, ଆମ ସଂସ୍ଥାରେ ଏତେ କମ୍ ଦରମା, ଆଉ ମୋତେ ଟଙ୍କା 20,000 ଟଙ୍କା ଦରମା ପାଉଛି, ଯାହାଫଳରେ ପିଲା ଛୁଆଙ୍କୁ ଆମେ ଶିକ୍ଷା ଦୀକ୍ଷା ଦେବାକୁ କି ଅଧିକା ପାଠ ପଢ଼େଇବାକୁ ଆଉ କିଛି ଇଏ ହେଉନି, ଆଉ ଫୁଲ୍ ପେଜରେ ପେଟ ପୁରୁନି, ପିଲାଙ୍କୁ ଖାଇବାକୁ କି ଭଲ ଡ୍ରେସ୍ ଖଣ୍ଡେ ଦେଇପାରୁନୁ। ଆଉ ନା ଆଗରୁ ମୁଖ୍ୟମନ୍ତ୍ରୀଙ୍କ କେମିତି ଦେଲେ ତାଙ୍କ ସାଙ୍ଗେ? ମୁଁ କହିଲି, ଆଜ୍ଞା, ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଇ ଆସିପାରୁନଥିଲୁ, ଗଲେ ତାଙ୍କ ଗେଟ୍ ବାହାରୁ 500 ମିଟର ଦୂରରୁ ଫେରିକିରି ଆସୁଥିଲୁ। ଏମିତି ଅନେକ ଥର ଯାଇଛୁ, ଫେରିଛୁ। ନା ଆଉ ଆପଣ ଏଇଠି ସମଟ ପାଖରେ ଆସି ପଚାରି ପାରୁଛନ୍ତି, ଆପଣ ଆମକୁ ଭଗବାନ, ଆମ ପାଖରେ ଆସି ପହଞ୍ଚି ପାରି ସୁଖ ଦୁଃଖ ବୁଝିପାରୁଛନ୍ତି ବା ପଚାରି ପାରୁଛନ୍ତି, ସେଇଟା ବଡ଼ କଥା ଆଜ୍ଞା। ଏଠୁ କହିଲେ,
ଜାଣିଥିଲେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରାଯାଇଛି, ଆଜି ଶପଥ ନେବେ କିଛି ସମୟ ପରେ, ବିଷୟରେ ଜାଣିଥିଲେ?
ହଁ, ଆଜ୍ଞା, ମୁଁ ଜାଣିଥିଲି। ସିଏ ମହାଶୟ ଆସୁଥିଲେ, ମୁଁ ଇଆଡ଼ୁ ଆସୁଛି, ରୋଡ଼ ସାଇଡ଼୍ରେ ଏଠୁ ସାଇଡ଼୍ ହେଇ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ସିଆଡ଼ୁ ଆସି ସେ ମୂର୍ତ୍ତି ଇଏରେ ମାଲ୍ୟାର୍ପଣ କରି ଆସିଲା, ଫେରିଲା ପରେ ଡାଇରେକ୍ଟ ମୋ ପାଖକୁ ଆସିଲେ, ସମସ୍ୟାଟା କ'ଣ ପାଇଁ ପଚାରିବା ପାଇଁ, ତ ତୁମର ସମସ୍ୟା କ'ଣ ଅଛି? ମୁଁ କହିଲି, ସାର୍, ଏଇଆ ଅଛି। ଆଉ ନା ଆଶା କ'ଣ ଆଉ କାହା ସାଙ୍ଗେ କଥା? ମୁଁ କହିଲି, ଆଜ୍ଞା, ମୁଁ ଜାଣେ ଆପଣ ସିଏ ମୁଖ୍ୟମନ୍ତ୍ରୀ ଆମର, ଆଉ ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ସାଙ୍ଗେ କଥା।
ଆପଣଙ୍କୁ ଆଶ୍ୱସ୍ତ ଲାଗିଲା? କାରଣ ମୁଖ୍ୟମନ୍ତ୍ରୀଙ୍କ ସହ ଆପଣ ସିଧାସଳଖ କଥା ହେଲେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଆପଣ ଆପଣଙ୍କର ଅଭିଯୋଗ ଶୁଣେଇଲେ, ଆଶ୍ୱସ୍ତ ଲାଗିଲା ଆପଣଙ୍କୁ? ଲାଗିଲା ଦାବି ପୂରଣ ହେବ?
ନିଶ୍ଚୟ, ନିଶ୍ଚିତ। ନ ହେଇପାରୁ ବରଂ ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ସାଧାରଣ ଲୋକ ପାଖକୁ ଆସି ପହଞ୍ଚି ତାଙ୍କ ପାଖରେ ଗ୍ରିଭାନ୍ସଟା କ'ଣ, ଅସୁବିଧା ସୁବିଧାଟା ପଚାରି ପାରୁଛନ୍ତି, ସେଇଟା ଆଜ୍ଞା ବଡ଼ କଥା। ହେବ ବୋଲି ନ ହେବ ବୋଲି କାହିଁ ଆଶା ନ ରଖିବା ଆଜ୍ଞା। ଏମିତି କୌଣସି ମିନିଷ୍ଟର ଆମକୁ ଏଭଳି ପଚାରି ନଥିଲେ କି ଦୁଃଖ ସୁଖ କଥା କେହି ବୁଝି ନଥିଲେ। ଇଏ ସେତିକି ବୁଝିପାରିଲେ, ସେତିକିରେ ଆଜ୍ଞା ଆତ୍ମା ଖୁସି, ଆଉ ଆମ ସହପରିବାର ବି ଖୁସି ହେଇପାରିବେ ଯେ ହଁ, ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା, ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି, ଆମ ପିଲାମାନେ ବି ଖୁସି ହେଇପାରିବେ। ଆଉ
ଗ୍ରହଣ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କଲେ, ସିଧାସଳଖ ଅଭିଯୋଗ ଆପଣ ଶୁଣିଲେ, ଏଥିରୁ ଭାବୁଛନ୍ତି କି ଆଗକୁ ମାନେ ଆପଣ ଯେଉଁ ଦାବି ଗୁଡ଼ିକ ରଖିବେ କିମ୍ବା ଯାହା ଆପଣଙ୍କର ଦାବି ରହିଛି ସେ ସବୁ ଜିନିଷ ପୂରଣ ହେବ?
ହେଇପାରେ, ନ ହେଇପାରିଥିଲେ ତ।
ଯେତେବେଳେ ଆମେ ଆମ ସିଏମକୁ ପାଖରେ ପାଇଲୁ, ଆମେ ବହୁତ ଖୁସି। ଆଉ ସେ ଆଜି ଆସିଲେ ଆଉ ଆସିକି ଛୁଆକୁ କାଖେଇଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ଝିଅ କଣ କହିବାକୁ ଚାହିଁବ?
କହି ମୁଖ୍ୟମନ୍ତ୍ରୀ।
କିଏ କାଖେଇଲେ?
କହିଦେ ବଡ ପାଟିରେ।
କହ, ଚକୋଲେଟ ଦବୁ, କହ।
ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ନର୍ଭସ ହେଇଯାଉଛି।
ଭିତରେ ଆପଣ ଜଣେ ସାଧାରଣ ଲୋକ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ଆଲୋଚନା କଲେ, ଫଟୋ ଉଠେଇଲେ ଏବଂ ଆପଣଙ୍କ ଛୁଆକୁ ମଧ୍ୟ ସେ ସ୍ନେହ ସହିତ ସ୍ନେହ କରିଥିଲେ। ଏ ଚିତ୍ର ଗୋଟେ କେବେ ଦେଖିବାକୁ ମିଳିଥିଲା, ଏଇଟା ଗୋଟେ ନିଆରା ଚିତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଏ ଗୋଟେ ବିରଳ ଦୃଶ୍ୟ। କାଲି ଆମର ଯେତେବେଳେ 25 ବର୍ଷ ଅପେକ୍ଷା କରିକି ଯେତେବେଳେ ଆମେ ଆମ ସିଏମକୁ ପାଖରେ ପାଇଲୁ, ତ କାଲି ଡିକ୍ଲାରେସନ ହେଲା ଆଉ ଆଜି ଆମ ୱାର୍ଡକୁ ଆସିଲେ ଆଉ ଆସିକି ଏଠି ପିଲାକୁ ଧରିଲେ, ସେଟା ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖିକି କି ଜଣେ ମୁଖ୍ୟମନ୍ତ୍ରୀ ଆସିକି ଆମ ପାଖରେ ପହଞ୍ଚି ପାରିଲେ, ଆମ ପିଲାକୁ ଧରି ପାରିଲେ। ଏଇଟା ତ ଆନନ୍ଦର ମହଲ ଲାଗୁଛି, ବହୁତ ଖୁସି ଲାଗୁଛି।
କଣ କହିଲେ କି ମୁଖ୍ୟମନ୍ତ୍ରୀ?
ନାଇଁ, ପିଲାକୁ ଧରିଲେ, ତାକୁ ପଚାରିଲେ କ'ଣ ନା କ'ଣ, ସେ ତ ପୁରା ନର୍ଭସ ହେଇଯାଇଛି, କହିପାରିଲେ।
କଣ ଝିଅ ନା କଣ?
ନା କଣ କହିଦେ ନା? ଆରୁଷି।
ଆରୁଷି ଖୁସି ଆଜି ବହୁତ ଥିବ ନାଇଁ କି ମୁଖ୍ୟମନ୍ତ୍ରୀ କାଖେଇଲେ?
ଖୁସି ନା?
ଛୋଟ ଛୁଆଟା
ନର୍ଭସ ହେଇଯାଇଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ। ନର୍ଭସ ହେଇଯାଉଛି।
ମୌସୁମୀ ଆମ ସହିତ ଅଛନ୍ତି। ମୌସୁମୀ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ମହିଳାଙ୍କର ଯେ ମୋହନ ମାଝୀ ଆସିଲେ, ଆଲୋଚନା କରିଲେ ଏବଂ ଯେଉଁ ଛୋଟ ପିଲାଟି ରହିଥିଲା ତାକୁ ମଧ୍ୟ କୋଳେଇ ନେଲେ। ଇଏ ଗୋଟିଏ ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଶପଥ ନେବା ପୂର୍ବରୁ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିଛି କର୍ମଚାରୀଙ୍କୁ ବି ଭେଟିଲେ, ପ୍ରତିଶ୍ରୁତି ବି ଦେଲେ ଯେ ସେମାନଙ୍କର ସମସ୍ୟାର ସମାଧାନ କରାଯିବ।
ତେବେ ସ୍ୱସ୍ତିକା, ଏଇସବୁ ଦୃଶ୍ୟ ବୟାନ କରୁଛି କି ମୋହନ ମାଝୀ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, କାରଣ ସେ ପ୍ରତିଟି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ପାଖରେ ଆସି ପହଞ୍ଚି ପାରିବେ, ତାଙ୍କ ନିକଟରେ ଛିଡ଼ା ହେଇପାରିବେ। ବାଣୀବିହାର ଉତ୍କଳ ୟୁନିଭର୍ସିଟି ସାମ୍ନାରେ ଯେଉଁ ମହାପୁରୁଷ ବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଅଛି, ସେଠିକି ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ତାପରେ ସେ ନିଜ କାରକେଡରେ, ନିଜ ଗାଡ଼ିରେ ବସିବାକୁ ଯାଉଥିବା ସମୟରେ ଦେଖିଲେ ଛୋଟ ଛୁଆଟି ଛିଡ଼ା ହେଇଛି ୟୁନିଭର୍ସିଟି ମୁଖ୍ୟ ଫାଟକ ସାମ୍ନାରେ ତାଙ୍କୁ ଅଭିବାଦନ ଦେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ସେତେବେଳେ ସେ ଛୁଆଟିକୁ କାଖେଇ ନେଲେ, କୋଳେଇ ନେଲେ ଓ ତା ନାଁ କଣ ବୋଲି ପଚାରିଲେ ମୁଖ୍ୟମନ୍ତ୍ରୀ, ଓ ସେ ଆରୁଷି ବୋଲି କହିଲା ତା ନାଁ। ତା ସହ ଜୟ ଶ୍ରୀରାମ ମଧ୍ୟ କହିଲା ଛୋଟ ଝିଅଟି। ତେଣୁ ଛୋଟ ଝିଅଟି ଏବେ ଟିକେ ନର୍ଭସ ହେଇଯାଇଛି ଖୁସିରେ ଏତେ, ଯେତେବେଳେ ମିଡିଆ ତାକୁ ପ୍ରଶ୍ନ କରୁଛନ୍ତି ସେ କିଛି କହିପାରୁନି। କିନ୍ତୁ ସେ ଆରୁଷିର ମା ଯିଏ ଅଛନ୍ତି ତାଙ୍କ କହିବା କଥା କି ସେମାନେ ଠିଆ ହେଇଥିଲେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଛୋଟ ପିଲାଟିକୁ ଦେଖିଲେ, ତା ପାଖକୁ ଆସିଲେ ଓ ତାକୁ କୋଳେଇ ନେଲେ, କାଖେଇ ନେଲେ, ଖୁସି ମଧ୍ୟ ହେଲେ କି ଛୋଟ ଛୁଆଟି ମଧ୍ୟ ଆସିଛି ଆଜି ବରପୁତ୍ରଙ୍କ ସାମ୍ନାରେ। ବରପୁତ୍ରଙ୍କୁ ଯେତେବେଳେ ମାଲ୍ୟାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ଦୃଶ୍ୟ ଦେଖିବା ପାଇଁ ଛୋଟ ଛୁଆଟି ମଧ୍ୟ ଆସିଛି। ଏଇ ୱାର୍ଡର କିଛି ବ୍ୟକ୍ତି ବିଶେଷ ଆଉ କିଛି ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ଆପଣମାନେ ଆଲୋଚନା କରୁଥିଲେ ନିଜ ଭିତରେ କି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିଲୁ, ସେଇଟା ହିଁ ଆମ ପାଇଁ ବଡ କଥା।
ଦେଖନ୍ତୁ, ଇଏ ତ ଗୋଟେ ଖୁସିର ମାହୋଲ। 4.5 କୋଟି ଓଡ଼ିଶାବାସୀ ଆଜି ବହୁତ ଖୁସି ଅଛନ୍ତି। ଓଡ଼ିଆର ଅସ୍ତିତ୍ୱ ଆଜି ପରିଚୟ ଦେଇଦେଲା। ଆମ ଦଳରେ ଛୋଟ ବଡ଼ ସେମିତି କିଛି ନାହିଁ। ଆଜି ଆମେ ଏତେ ଖୁସି ଯେ ଜଣେ ମୋହନ ଚରଣ ମାଝୀକି ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶୁଣିକିରି ବହୁତ ଖୁସି।
ଛୁଆ କାଖେଇଲେ ମୁଖ୍ୟମନ୍ତ୍ରୀ?
ହଁ, ସିଓର। ତାଙ୍କର ଆଜି ପ୍ରଥମ ବାଣୀବିହାରକୁ ଗସ୍ତ ଥିଲା। ଆଜି ସେଇ ଗସ୍ତ ବେଳେ ଆଜି ଆୟୁଷ ବୋଲି କିଛି ଛୁଆକୁ କାଖେଇଲେ। ଆମେ ସବୁଥିପାଇଁ ବହୁତ ଖୁସି ଅଛୁ।
ଆଚ୍ଛା, ଭାବି ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ସବୁ ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ତାପରେ ଅପରାହ୍ନରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ଅଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଦେଖନ୍ତୁ, ଆଜି ସାରା ଓଡ଼ିଶା ପାଇଁ ଗର୍ବର ଦିନ, ଗୌରବର ଦିନ। ଭାରତୀୟ ଜନତା ପାର୍ଟିର ନେତା ଜଣେ ତଳ ସ୍ତରରୁ ପଞ୍ଚାୟତ ସ୍ତରରେ ସରପଞ୍ଚ ଲଢ଼ିଥିବା ଜଣେ ସାଧାରଣ ଶିଶୁ ଗୁରୁଜୀ ଥିବା ନେତା, ସିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଏହା କରିପାରେ। ଆଜି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବାଣୀବିହାର ୟୁନିଭର୍ସିଟିର ଗେଟ୍ ପାଖରେ ଗୋଟେ ଛୋଟ ପିଲାକୁ କାଖରେ ଧରିକିରି ଆଶ୍ୱାସନା ଦେଲେ, ତାକୁ ଆଶୀର୍ବାଦ କଲେ। ଏଇଟା ଓଡ଼ିଶା ପାଇଁ ଗୌରବ ଏବଂ ଆମ ବାଣୀବିହାର ପାଇଁ ଗର୍ବ। କିନ୍ତୁ ଇଏ ଓଡ଼ିଶାର ପରିଚିତ, ଓଡ଼ିଶାର ମାଟି ଆଜି ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟିର ନେତା ମୋହନ ଚରଣ ମାଝୀକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଯେ 25 ବର୍ଷ ନାହିଁ, ଇଏ 50 ବର୍ଷର ଶାସନ କରିବ ଭାରତୀୟ ଜନତା ପାର୍ଟି।
ସାଧାରଣ ଲୋକଙ୍କ ଅଭିଯୋଗ ବି ଶୁଣୁଛନ୍ତି ରାସ୍ତାରେ।
ଦେଖନ୍ତୁ, ଆପଣ ତ ଜାଣିଥିବେ, ଆପଣମାନେ ଦେଖୁଥିବେ ମିଡିଆ ସାମ୍ନାରେ ବି ଆପଣଙ୍କର ଛୋଟ ପିଲାଙ୍କୁ ସମସ୍ତଙ୍କ କୌଣସି ବ୍ୟାରିକେଡ୍ ନାହିଁ, କାହାକୁ ପାତର ଅନ୍ତର ନାହିଁ, ନେତା କିଏ ନେତୃତ୍ୱ କିଏ କିଛି ବାଚନା ନାହିଁ, ସମସ୍ତଙ୍କ ତଳ ସ୍ତରକୁ ଯାଇ ପାରୁଛନ୍ତି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଭାରତୀୟ ଜନତା ପାର୍ଟିର ନେତା।
ସ୍ୱସ୍ତିକା,
ନିହାତି ଭାବରେ ଆମେ ଶୁଣିପାରୁଥିଲୁ ମୌସୁମୀ ପ୍ରତିକ୍ରିୟା ଯେ ଲୋକଙ୍କ ସହିତ ଆଲୋଚନା କରିଥିବାରୁ।